ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 10ଟା। ତ ଛୁଆମାନେ ତ ସକାଳୁ ମୁଁ ଆପଣଙ୍କୁ କହି ନେଇଥିଲି ପ୍ରିଭିୟସ୍ ଭିଡ଼ିଓରେ କି ସ୍କୁଲ ପଳାଇଥିଲେ। ଆଉ ଆମର ପ୍ଲାନ୍ ଥିଲା ଡିମାର୍ଟ ଯିବାର। ତ ଆମେ ବାହାରିଲୁ, ଏବେ ଡିମାର୍ଟ ଯିବା ପାଇଁ ବାହାରି ପଡ଼ିଲୁ। ଆଉ ଆମେ ଡିମାର୍ଟରେ ତା ପୂର୍ବରୁ ଜୁଡ଼ିଓ ଥିଲା। ତ ଜୁଡ଼ିଓ ଆମେ ଭାବିଲୁ ଟିକେ ଆଜି ଫାର୍ଷ୍ଟ ଟାଇମ୍ କେବେ ଯାଇନି ମୁଁ ଜୁଡ଼ିଓ, ତ ଦେଖିନେବା କେମିତି କ'ଣ ସେଠି କଲେକ୍ସନ୍ ଅଛି ସବୁ। ତ ସେଥିପାଇଁ ଆମେ ଜୁଡ଼ିଓରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଘରଠୁ ବହୁତ ପାଖରେ ଥିଲା, ତ ଜୁଡ଼ିଓ ଖୋଲି ନଥିଲା ସେ ପର୍ଯ୍ୟନ୍ତ। ତ ଆମକୁ ଟିକେ 5-10 ମିନିଟ୍ ୱେଟ୍ କଲା ପରେ ଜୁଡ଼ିଓ ଖୋଲି ଯାଇଥିଲା। ତାପରେ ଆମେ ଜୁଡ଼ିଓ ଭିତରକୁ ଏଣ୍ଟ୍ରି କରିଥିଲୁ। ତାପରେ ଏଠି କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଥିଲା ସବୁ। କିନ୍ତୁ ମୋତେ ଯେହେତୁ ଏତେ ସପିଂ କରିବାର କିଛି ନଥିଲା, ସେମିତି ମୁଁ ଚାହୁଁଥିଲି କେମିତି କ'ଣ ଜୁଡ଼ିଓରେ କଲେକ୍ସନ୍ ମିଳୁଛି, କାରଣ ମୁଁ କେବେ ଆ ପୂର୍ବରୁ ଜୁଡ଼ିଓ କେବେ ଯାଇନି। ତ ସେଥିପାଇଁ ମୁଁ ଦେଖୁଥିଲି। କଲେକ୍ସନ୍ ତ ସାଙ୍ଗମାନେ ବହୁତ ବଢ଼ିଆ ଥିଲା, ଠିକ୍ଠାକ୍ ଥିଲା। କିନ୍ତୁ ମୁଁ ହୁଏତ ମୋତେ ଯଦି ମୋ ମନପସନ୍ଦର କିଛି ସେମିତି କିଛି ମିଳିଥାନ୍ତା, ମୁଁ ନେଇଥାନ୍ତି। କିନ୍ତୁ ସେମିତି କିଛି ମୋତେ ମିଳିନଥିଲା, ଯେଉଁଥିପାଇଁ କି ମୁଁ କିଛି ନେଇନଥିଲି। କିନ୍ତୁ ଆପଣମାନଙ୍କୁ ଦେଖେଇ ନେଉଛି ସବୁ କେମିତି କ'ଣ କଲେକ୍ସନ୍ ଏଠି ଅଛି। ବହୁତ ବଢ଼ିଆ। ଯଦି ଆପଣଙ୍କର ପାଖାପାଖି କେଉଁଠି ଜୁଡ଼ିଓ ଥିବ, ଆପଣ ଯାଆନ୍ତୁ, ସପିଂ କରନ୍ତୁ। ବହୁତ ବଢ଼ିଆ, ରେଟ୍ ବି ଠିକ୍ଠାକ୍ ଥିଲା। ଏତେ ମୋତେ ଲାଗିନଥିଲା ଯେ ହାଇ ରେଞ୍ଜରେ କିଛି ଅଛି ବୋଲି। ମାନେ ଠିକ୍ଠାକ୍ ନର୍ମାଲ୍ ରେଞ୍ଜ, ଗୋଟେ ମିଡ଼ିଲ୍ କ୍ଲାସ୍ ଆମ ଫ୍ୟାମିଲିମାନଙ୍କ ପାଇଁ ଠିକ୍ଠାକ୍ ଅଛି। ତ ଏଠି ଦେଖନ୍ତୁ, ଏ ଛୁଆଙ୍କର ଡ୍ରେସ୍ ଗୁଡ଼ାକ 499 ସମଥିଙ୍ଗ। ତ ଏତିକି ତ ଏମିତି ଆମେ ଲୋକାଲ୍ ମାର୍କେଟରେ ବି ଏତିକି ହିଁ ପଡ଼ିଯାଉଛି। ତାର କ୍ୱାଲିଟି କଲେକ୍ସନ୍ ବି, ମାନେ କ୍ୱାଲିଟି ଦେଖିବାକୁ ଗଲେ ବହୁତ ବଢ଼ିଆ ଥିଲା। ଆଉ ଏଠି ସମସ୍ତଙ୍କର ଛୋଟଠୁ ପୁରା ବଡ଼ ସମସ୍ତଙ୍କ ପାଇଁ ଏ ଭିତରେ ସବୁକିଛି ଅଛି। ଏଠି ଛୋଟ ଛୁଆଙ୍କର, ଝିଅମାନଙ୍କର ଖାସ କରି ମୋତେ ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା ଡ୍ରେସ୍ ଗୁଡ଼ାକ। ଆଉ ଏଇଠି ଆସିଲା ସ୍ଲିପର୍ସ, ସ୍ୟାଣ୍ଡାଲ, ସୁଜ୍ ଆଇଟମ୍ ସବୁ କିଛି ଏଠି ଲେଡ଼ିଜ୍ ମାନଙ୍କର କଲେକ୍ସନ୍ ଗୁଡ଼ା ଥିଲା। ଆଉ ଏଠି ମୋତେ ଏମିତି ପ୍ଲାଜୋ ପ୍ୟାଣ୍ଟ ଗୁଡ଼ା ମୁଁ ଦେଖୁଥିଲି, ବହୁତ ବଢ଼ିଆ କ୍ୱାଲିଟିର ବି ଥିଲା। ଆଉ ଯେହେତୁ ମୋତେ ମୋର ଯେଉଁ ଟପ୍ସ ଗୁଡ଼ା ଅଛି ତା ସାଙ୍ଗରେ ମୋତେ କିଛି ମ୍ୟାଚ୍ କରି ମୁଁ ଖୋଜୁଥିଲି, ତ ମୋତେ ଠିକ୍ଠାକ୍ ମିଳିନଥିଲା, ସେଥିପାଇଁ ମୁଁ ଆଣିନଥିଲି। କିନ୍ତୁ କଲେକ୍ସନ୍ ତ ମୁଁ ମନା କରିବିନି, ବହୁତ ବଢ଼ିଆ ଥିଲା। ତ ଏମିତି ସାଙ୍ଗମାନେ, ଆପଣଙ୍କୁ ଜୁଡ଼ିଓର ଟିକେ ଝଲକ ଦେଖେଇ ନେଲି। ଆଉ ଏଠି ତ ହଜବେଣ୍ଡ, ମୁଁ ଭଲରେ ଭିଡ଼ିଓ ଟିକେ କରିବା ପାଇଁ ବି ଚେଷ୍ଟା କଲେ ବି ହଜବେଣ୍ଡଙ୍କର ଯେହେତୁ ମାନେ ଏଠି ଲେଡ଼ିଜ୍ ଆଇଟମ୍ ତ ଜାଣିଥିବେ, ଜେଣ୍ଟସ୍ ଲୋକ ସେଠି ଜମା ଠିଆ ପାଇଁ ହେବା ପାଇଁ ହିଁ ପସନ୍ଦ କରନ୍ତିନି, କାରଣ ସେ ତାଙ୍କ ଜେଣ୍ଟସ୍ ଆଇଟମ୍ ପ୍ରାୟ ଖୋଜନ୍ତି। ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି କରୁଥିଲେ, ଚାଲ ଉପର ଫ୍ଲୋର୍କୁ ଯିବା ବୋଲି। ଆଉ ଉପର ଫ୍ଲୋର୍ରେ ଜେଣ୍ଟସ୍ ମାନଙ୍କର ସବୁ ଥିଲା। ତ ଏଠି ଦେଖନ୍ତୁ, କିଛି ଜୁଏଲାରୀ ଆଇଟମ୍ ବଗେରା ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା। Earring, gold, sorry, necklace, bangles ସବୁ କିଛି, ମାନେ ସବୁ କିଛି ଥିଲା। ଆଉ କଲେକ୍ସନ୍ ତ ସାଙ୍ଗମାନେ ବହୁତ ବଢ଼ିଆ ଥିଲା। ଆଉ ଏଠି ମାନେ ନୂଆ କରି ଜୁଡ଼ିଓଟା ଏଠି ଖୋଲିଛି, ବହୁତ ବଡ଼ ଏରିଆରେ ବନେଇଛି, କିନ୍ତୁ ଏତେ କଲେକ୍ସନ୍ ଏବେ ନୂଆ ନୂଆ ବୋଧହୁଏ ଏଠି ଓପନ୍ ହେଇଛି, ଯେଉଁଥିପାଇଁ କଲେକ୍ସନ୍ ମୋତେ ମାନେ ଖାଲି ଖାଲି ଲାଗିଲା ବହୁତ। ତ ଚାଲ, ଯେମିତି ଯାହା ଠିକ୍ଠାକ୍ ଥିଲା ଜୁଡ଼ିଓ। ତାପରେ ଏଠି ଆମେ ହଜବେଣ୍ଡ ୱାଇଫ୍ ପ୍ରାୟ ଅଧଘଣ୍ଟା ଏମିତି ଟିକେ ଜୁଡ଼ିଓରେ ଟିକେ ବୁଲାବୁଲି କରିସାରିକିନା, ଜୁଡ଼ିଓ ପାଖରେ ଯେହେତୁ ଡି ମାର୍ଟ ଥିଲା, ତାପରେ ଆମେ ଡି ମାର୍ଟ ଯାଇଥିଲୁ। ଏଠି ଦେଖନ୍ତୁ ଲିପଷ୍ଟିକ୍, ସିନ୍ଦୁର ଆଉ ଏସବୁ ଆଇଟମ୍ ଗୁଡ଼ାକ। ଆଉ ଏଠି ସବୁକିଛି ଆଇଟମ୍ ଗୁଡ଼ା ଆପଣ ଯେଉଁ ସବୁ କଲର୍ ଫଲର୍ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ମାନେ ଥିଲା ଠିକ୍ଠାକ୍, ସବୁ ବ୍ରାଣ୍ଡର ବି ଥିଲା। ତ ଆମେ ଫାଇନାଲି ପଳେଇ ଆସିଲୁ ଜୁଡ଼ିଓରୁ। ଆଉ ତାପରେ ଆମେ ବାହାରି ପଡ଼ିଲୁ ଡିମାର୍ଟ। କିନ୍ତୁ ଡିମାର୍ଟ ପୂର୍ବରୁ ଥିଲା, ପଡ଼ିଥିଲା ଆମର ରିଲାଏନ୍ସ ଟ୍ରେଣ୍ଡ। ତ ମୋତେ ଟ୍ରେଣ୍ଡରେ ମୁଁ ତା ପୂର୍ବରୁ ଗୋଟେ ନେଇକି ଆସିଥିଲି କୁର୍ତ୍ତୀ, ଯେଉଁଟାକି ମୋତେ ମତଲବ ଠିକ୍ଠାକ୍ ରେଟ୍ରେ ପଡ଼ିଥିଲା। ଆଉ ମୋତେ ତାର ମୁଁ ପିଙ୍କ କଲର୍ ନେଇକି ଆସିଥିଲି, କିନ୍ତୁ ମୋତେ ୟେଲୋ କଲର୍ ହିଁ ସେମ୍ ଦରକାର ଥିଲା। ମୁଁ ସେଇଟା ହିଁ ଖୋଜିକି ଯାଇଥିଲି ନେକ୍ସଟ, କିନ୍ତୁ ମୋତେ ମିଳିନଥିଲା ଏଠି। ମୁଁ ଯାଇଥିଲି ଗୋଟାଏ ଜିନିଷ ପାଇଁ କେବଳ, ସେଇଟା ଯଦି ମିଳିବ ମୁଁ ନେଇକି ଆସିବି। ତ ମିଳିନଥିଲା, ମୁଁ ବାପସ ଆସିଲି। ବାକି ହଁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇ ନେଇଛି, ଦେଖନ୍ତୁ ଆପଣମାନେ। ଠିକ୍ଠାକ୍ ଏଠି ବି ରେଟ୍ ଠିକ୍ ରହୁଛି, ଟିକେ ମୋତେ ହାଇ ଲାଗିଲା ଏଠି ଜୁଡ଼ିଓ ସାଙ୍ଗରେ ଯଦି ମୁଁ କମ୍ପେୟାର କରିବି। ଆଉ ଏପଟେ ଯେହେତୁ ଟିକେ ଥଣ୍ଡା ଆରମ୍ଭ ହୋଇଗଲାଣି, ଏଠି ଉଲନ୍ କପଡ଼ା ସବୁ ମାନେ ଲାଗିଗଲାଣି ସୋରୁମ୍ ଗୁଡ଼ାକରେ। ଆଉ ଷ୍ଟଲ୍ ଗୁଡ଼ା ତ ସାଙ୍ଗମାନେ ମୁଁ କ'ଣ ଆଉ କହିବି, ମାନେ ବହୁତ ମେହେଙ୍ଗା ଥିଲା ମୁଁ କହିବି। ତ ଏଠି 50, ସରି, 500 ସମଥିଙ୍ଗ ଥିଲା ଷ୍ଟଲ୍ ଗୁଡ଼ାକ। ଆର ଯେଉଁଟାକି ମୁଁ ଯଦି କହିବି ଡି ମାର୍ଟରେ ମାନେ 100 ସମଥିଙ୍ଗ। ତ ଚାଲ, ଯେମିତି ଯାହା ଥିଲା ଠିକ୍ଠାକ୍ ଥିଲା। ଏଠି ବି ଜୁଏଲାରୀ କଲେକ୍ସନ୍ ଖୁବ୍ ବଢ଼ିଆ ଥିଲା। ଜୁଡ଼ିଓର ଅପେକ୍ଷା ଏଠି ଜୁଏଲାରୀ କଲେକ୍ସନ୍ ବହୁତ ବଢ଼ିଆ ଥିଲା। ଆଉ ଏଠି ଲେଡ଼ିଜ୍ ମାନଙ୍କର ଏଠି ଟିକେ ୱେଷ୍ଟର୍ଣ୍ଣ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ପୁରା ଥିଲା, ଭଲ ଲାଗୁଥିଲା। କିନ୍ତୁ ରେଟ୍ ଯେହେତୁ ଟିକେ ହାଇ ରେଞ୍ଜର ଲାଗିଲା ମୋତେ, ତ ମୁଁ ପସନ୍ଦ କଲେ ବି ବାପସ ଆସିଲି, କାରଣ ମୋତେ ଏବେ ନେବାର ନଥିଲା। ତାପରେ ଏଠି ନର୍ମାଲ୍ ରେଞ୍ଜରେ ଯେଉଁ କୁର୍ତ୍ତୀ ଗୁଡ଼ାକ ଏମିତି ଥିଲା, ସେଗୁଡ଼ାକ ମୋତେ ପସନ୍ଦ ବି ଆସିନଥିଲା। ଏଠୁ ବି ଆମେ ଫାଇନାଲି ପଳେଇ ଆସିଲୁ। ତାପରେ ଆସି ପହଞ୍ଚିଗଲୁ ଡିମାର୍ଟ। ଏ ପଞ୍ଜାବୀ ଲାଙ୍ଗୁଏଜରେ ଲେଖାଯାଇଛି। ତ ଏଇଟା ଡିମାର୍ଟ ପଳେଇ ଆସିଲୁ। ତାପରେ ପାର୍କିଂ ଏଠି ଟିକେ ଆଜିକାଲି ତ ସବୁଠି ହେଇଗଲାଣି ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ତ ଏଠି ଆମେ ପାର୍କିଂ ପାଇଁ ପଳେଇ ଆସିଲୁ ତଳକୁ। ତ ଏଠି ପାର୍କିଂ କରିସାରିକିନା ପୁଣି ଯିବା ଡିମାର୍ଟ। ମୁଁ ଆପଣମାନଙ୍କୁ ଦେଖେଇବି। ଡିମାର୍ଟରେ ବାରମ୍ବାର ଆନାଉନ୍ସ କରାଯାଉଥିଲା କି ଏଠି ଭିଡ଼ିଓଗ୍ରାଫି ମନା ବୋଲି, ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଥିଲା। ମାନେ ମୁଁ ମାନେ ଫ୍ରି ହେଇକି ମୁଁ ଟିକେ ଭିଡ଼ିଓ ବନେଇନି। ଆଉ ଯେତିକି ପସିବୁଲ୍ ହେଇପାରିଛି, ମୁଁ ଆପଣଙ୍କ ପାଇଁ ସେତିକି ଆଣିଛି। ମୁଁ ଆଜି ସକାଳୁ ଯିବାର କାରଣ ଥିଲା, ଏକ ତ ଛୁଆମାନେ ସ୍କୁଲ ଯାଇଥିଲେ, 2ଟାରେ ତାଙ୍କ ସ୍କୁଲ ଛୁଟି ହୁଏ, ମୁଁ 2ଟା ପୂର୍ବରୁ ଆସି ପହଞ୍ଚିଯିବି ବୋଲି ଭାବିଥିଲି। ଆଉ ନେକ୍ସଟ ଥିଲା କ'ଣ ନା, ମୁଁ ଭାବିଲି ସକାଳ ଟାଇମ୍ ଟିକେ ଖାଲି ଥିବ, କିନ୍ତୁ ବାପରେ ବାପ, ଆଜି ଏତେ ଭିଡ଼ ଥିଲା ଦିୱାଲି ପାଇଁ କି କ'ଣ ଆଉ କହିବି। ଆଉ ଏଠି ପ୍ରାୟ ମାନେ ମୁଁ ପ୍ରତି ମାସରେ ଥରେ ଦୁଇଥର ପଳାଏ। ମୁଁ ସବୁ ଗ୍ରସରୀ ସବୁ ମୁଁ ଏଇଠୁ ନେଇକି ଆସେ, କାରଣ ଗ୍ରସରୀ ଏଠି ବହୁତ ମାନେ ରିଲାଏନ୍ସ ହେଇଗଲା, ଆପଣ ଯେତେ ବି ସୋରୁମ୍ କୁହନ୍ତୁ, ସବୁଠୁ ମୋତେ ଡିମାର୍ଟରେ ଠିକ୍ଠାକ୍ ରେଟ୍ ଲାଗେ। ଆଉ ପ୍ରତି ମାସରେ ମୋର ଏଇଠୁ ହିଁ ଗ୍ରସରୀ ଯାଏ ଘରକୁ। ଆଉ ତାପରେ ଆମେ ଟିକେ ଉପର ଫ୍ଲୋରକୁ ପଳେଇଥିଲୁ। ଏଠି ସବୁ ଦିୱାଲିର ସବୁ ଆଇଟମ୍ ଗୁଡ଼ାକ ଆସିଗଲାଣି, ଯେହେତୁ ଦିୱାଲି ତ ଆପଣମାନେ ଜାଣିଥିବେ ପୁରା ପାଖେଇ ଆସିଲାଣି। ତ ଏଠି ବ୍ରାସ୍ର ଆଇଟମ୍ ଗୁଡ଼ା ଏତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା, ଆଉ କ'ଣ କହିବି ସାଙ୍ଗମାନେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ତ ସମୟ ହିସାବରେ ସବୁକିଛି ନୂଆ ନୂଆ ସବୁ ଜିନିଷ ବି ଆସିଲାଣି, କିନ୍ତୁ ଏତେ ସବୁ ଜିନିଷ ଗୁଡ଼ାକ ମାନେ କ'ଣ କହିଲେ, ସଜେଇକି ରଖିଲା ବେଳକୁ, ଆମେ ତ ଡିଫେନ୍ସ ପର୍ସନ୍, ଆମେ ଜାଣିଛନ୍ତି ଆପଣମାନେ, ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଲା ବେଳକୁ ଆମକୁ କେତେ ଅସୁବିଧା ହୁଏ। ଜିନିଷ ଗୁଡ଼ା ନେବାଟା ବଡ଼ କଥା ନୁହେଁ, ତାକୁ ମ୍ୟାନେଜ୍ କରିବା ସେଇଟା ବଡ଼ କଥା। ତ ସେଥିପାଇଁ ମୁଁ ଫାଲତୁରେ ଏସବୁ ମାନେ ଖର୍ଚ୍ଚ କରିବା ପାଇଁ ମୁଁ ଚାହିଁନଥିଲି, ବାପସ ଆସିଥିଲି। ତାପରେ ଏଠି ହଜବେଣ୍ଡଙ୍କ ପାଇଁ ଗୋଟେ ଟି ସାର୍ଟ ଦେଖୁଥିଲି, କିନ୍ତୁ ସେ କହିଲେ ଯେ ୱିଣ୍ଟର ଆସିଲାଣି, ତ ମୋତେ ବି ହାଫ୍ ସ୍ଲିଭ୍ସ ବାଲା ନେଇକି କିଛି ଫାଇଦା ନାହିଁ। ସେ ତାଙ୍କ ହିସାବରେ କିଛି ଜିନିଷ ଦେଖୁଥିଲେ। ତାପରେ ଏଠି ଡିମାର୍ଟରେ ସାଙ୍ଗମାନେ ମାନେ ଠିକ୍ଠାକ୍ ରେଟ୍ରେ ମିଳେ। ମୋତେ ସବୁଠୁ ମାନେ ଡିମାର୍ଟ ଭଲ ଲାଗିଲା। ଆଉ ମୁଁ ପୂର୍ବରୁ ଯେଉଁ ମାର୍କେଟରେ ମାନେ ଥିଲୁ ଆମେ ରାଜସ୍ଥାନରେ, ସେଠି ଗୋଟେ ଲୋକାଲ୍ ମାର୍କେଟ ଥିଲା। ସେଠି ମାନେ ବହୁତ ଶସ୍ତାରେ ସବୁ କିଛି ଜିନିଷ ମିଳିଯାଏ, କ୍ୱାଲିଟି ବି ଠିକ୍ଠାକ୍ ମିଳେ। କିନ୍ତୁ ଏଇ ଯେଉଁ ଡିମାର୍ଟର ସବୁ ଜିନିଷ ଗୁଡ଼ାକୁ ମୁଁ ଯଦି କହିବି, ଏଠି କମ୍ପେୟାର କରିବି, ମୋତେ ଡିମାର୍ଟର ତାଠୁ ବି ମୋତେ ଭଲ ଲାଗେ ଡିମାର୍ଟ ପ୍ରାଇସ୍ଟା। ତ ଏଠି ମୁଁ ଟିକେ ଟିକେ ଭିଡ଼ିଓଗ୍ରାଫି କରିନେଇଛି। ବାରମ୍ବାର ଆନାଉନ୍ସ ହେଉଥିଲା କି ଭିଡ଼ିଓଗ୍ରାଫି ମନା ମନା ବୋଲି। ଷ୍ଟାଫ୍ ମାନେ ଧୀରେ ଧୀରେ ଦେଖୁଥିଲେ, କିଏ କେଉଁଠି ଟୋକି ବି ଦେଉଥିଲେ କି ଆପଣମାନେ କାହିଁକି କରୁଛନ୍ତି ବାରମ୍ବାର ଆନାଉନ୍ସ ହେବା ସତ୍ତ୍ୱେ ବି। ତ ସେଥିପାଇଁ ମୋତେ ଟିକେ ଫ୍ରିଲି ମୁଁ କରିନଥିଲି। ଚାଲ, ଆପଣମାନଙ୍କ ଭଲ ପାଇବା ଆପଣମାନେ ଦିଅନ୍ତୁ। ଆଉ ଯଦି ମୁଁ ଆଗକୁ ବଢ଼େ, ପୁଣି ତାଙ୍କଠୁ ପରମିସନ୍ ନେଇକି କାହା ଯେମିତି ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିବ, ମୁଁ ସେଇ ହିସାବରେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ଗୁଡ଼ା ଥିଲା। ଆର ପ୍ରାଇସ୍ ବି ଦେଖନ୍ତୁ ବହୁତ ନାହିଁ, ମାନେ 200 ସମଥିଙ୍ଗ। ଏତେ ବଢ଼ିଆ କଲେକ୍ସନ୍ ଥିଲା କି କ'ଣ କହିବି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ମୋତେ ତ ଡିମାର୍ଟ ବହୁତ ପସନ୍ଦ। ଆଉ ଏଠି ଆକ୍ଚୁଆଲି ରିଜନେବଲ୍ ପ୍ରାଇସ୍ରେ ସବୁ ଜିନିଷ ଗୁଡ଼ା ମିଳିଯାଏ, ସେଥିପାଇଁ। ତ ଏଠି ସୁଜ୍ ଗୁଡ଼ାକ, ତାପରେ ଏଠି ପୂଜା ସାମଗ୍ରୀ ସବୁ କିଛି ଆସିଲା। ଆଉ ତାପରେ ଏଠି ସବୁ କିଛି ଏସବୁ ଜାଗା ହ୍ୟାଣ୍ଡ କରଚିଫ୍ ମାନେ ଠିକ୍ଠାକ୍ ରେଟ୍ରେ ମୋତେ ଲାଗିଲା ଏଠି। ଆଉ ଏଠି ଏ ଡବା ଗୁଡ଼ାକ ମାନେ ତିନିଟା ଥିଲା ସେଟ୍ରେ, ଆଉ ବହୁତ ବଢ଼ିଆ କ୍ୱାଲିଟି, 99 ରୁପିଜ୍ରେ ଓନ୍ଲି। ତ ଏଠି ଏସବୁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ, ବହୁତ କିଛି ଜିନିଷ ଗୁଡ଼ା, ଘରକରଣା ଜିନିଷ ଗୁଡ଼ା ଭଲ ଭଲ ରେଟ୍ରେ ଥିଲା। ଯଦି ଆପଣଙ୍କର କିଛି ଦରକାର ଅଛି, ଆପଣ ନେଇପାରିବେ। ମୋର ସେମିତି ମୁଁ ତ ପ୍ରତି ମାସରେ ହିଁ ଆସେ ଥରେ ଦୁଇଥର। ତ କିଛି କିଛି ଯେଉଁଟା ମୋର ଆଣିବାର ଥିଲା, ମୁଁ ନେଇକି ଆସିଲି। ଆଉ ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କ'ଣ ସେଠୁ ନେଇକି ଆସିଛି। ତ ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଠି ହଜବେଣ୍ଡ କିଛି କିଛି ଜିନିଷ ତାଙ୍କୁ ଯେଉଁଟା ଠିକ୍ ଲାଗୁଥିଲା, ମୋତେ ସେ ଦେଖାଉଥିଲେ, ଏଇଟା ନେବ କି? ତ ମୋତେ ଯାହା ଯାହା ଠିକ୍ ଲାଗିଲା, ମୁଁ ସେ ଜିନିଷ ଗୁଡ଼ା ନେଇକି ଆସିଥିଲି। ତ ସାଙ୍ଗମାନେ, ମୁଁ ତ ବହୁତ ମାନେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସବୁକିଛି ମାନେ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଆପଣମାନେ ବି ମଧ୍ୟ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଦେଖୁଛି ମୋର ଭ୍ୟୁ ଯାହା ଯେମିତି ଯାଉଛି, ମୋତେ ଲାଇକ୍ ହିଁ ସେଥିରେ ଜମା ନଥାଏ। ତ ମୋତେ ଏଇଟା ବହୁତ ଦୁଃଖ ଲାଗେ। ଆଉ ଏତେ ପରିଶ୍ରମ କରିକି ମାନେ ଆପଣଙ୍କର ଗୋଟେ ଭଲ ପାଇବା ମାନେ ଟିକେ ଦେଲେ ନା, ମାନେ ଇଚ୍ଛା ହୁଏ, ଏନକରେଜ୍ ଗୋଟେ ଆସେ କି ହଁ, ମୁଁ ଆହୁରି କିଛି ଭଲ ଭିଡ଼ିଓ ବନେଇବି। ତ ସେତିକି, ବାକି ଆଉ କିଛି ନାହିଁ। ଆପଣଙ୍କର ଗୋଟେ ଲାଇକ୍ରେ ଆପଣଙ୍କୁ କିଛି ଲସ୍ ହେଇଯିବନି।
କିନ୍ତୁ ଅନ୍ୟକୁ ଜଣକୁ ଗୋଟେ ଏନକରେଜ୍ ମିଳିଯିବ, ଗୋଟେ ପ୍ରୋତ୍ସାହନ ମିଳିବ, ଗୋଟେ ଇଚ୍ଛା ଶକ୍ତି ବଢ଼ିବ, ହଁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବି। ତ ସେତିକି ହିଁ କଥା। ତ ଦେଖାଯାଉ। ଏଠି ସରିଲା ଫାଇନାଲି ଡିମାର୍ଟର ଆମର ସପିଂ। ତ ଏବେ ଯିବା ଘରକୁ, କାରଣ ଏବେ ଟାଇମ୍ ହେଇଗଲାଣି ପ୍ରାୟ 2ଟା ପାଖାପାଖି। ଆମେ ଡାଇରେକ୍ଟ ଏବେ ଯିବୁ ପ୍ରିନ୍ସକୁ ନେବା ପାଇଁ ସ୍କୁଲକୁ। ମଣ୍ଟି ତ ତାର ଏବେ ଯେହେତୁ ଏକ୍ଜାମ୍ ଚାଲିଛି, ସେ ଆସିକି ଘରେ ପହଞ୍ଚି ଯାଇଥିଲା। ତ ଭୋକ ବି ପ୍ରବଳ ଲାଗିଲାଣି। ମୁଁ ଘରେ ଟିକେ ଖାଇବା ଆଜି ବନେଇ ଦେଇକି ପଳେଇ ଆସିଥିଲି ଆଉ ମଣ୍ଟିକୁ କହିଥିଲି ଖାଇଦେବୁ, ତ ସେ ଖାଇଥିବ। ତ ଆମେ ଯାଇ ପୁଣି ଘରେ ପ୍ରିନ୍ସକୁ ନେଇକି ପହଞ୍ଚିବୁ। ତ ସାଙ୍ଗମାନେ, ଏବେ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ମୁଁ ଯାଉଥିଲି ଆଉ ଯେହେତୁ ମୁଁ ଏଣ୍ଡ କରିନଥିଲି, ଭାବିଲି ଏଣ୍ଡ କରିଦେବି। ତ ରାତି ଏବେ ପ୍ରାୟ 9ଟା ପାଖାପାଖି ହେଲାଣି ଆଉ ମୁଁ ତ ଖାଇବା ପିଇବା, ଡିନର୍ ଫିନର୍ ସବୁ ବନେଇ ସାରିଛି ଆଉ ଡିନର୍ ଏବେ କରିନୁ, କରିବୁ। ତ ହଜବ୍ୟାଣ୍ଡ ବି ତାଙ୍କର ସେ କିଛି ଦିୱାଲି ସବୁ ଏସବୁ ଲିଚୁ ଲାଇଟ୍ ଗୁଡ଼ାକ କିଛି ମାନେ ଆରେଞ୍ଜ କରୁଛନ୍ତି ଲଗା ଲଗି ପାଇଁ, କାରଣ ଏବେ କଲୋନୀରେ ତ ପୁରା ଟିକେ ସବୁ ଲଗେଇ ସାରିଲେଣି, ସଜାସଜି ହେଇସାରିଲାଣି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଉ ତା ପୂର୍ବରୁ ମୁଁ ଏଇଠି ପୁଣି ଗୋଟେ ଭିଡ଼ିଓ ବନେଇବାର ଅଛି। ମୁଁ ଡିମାର୍ଟରୁ କ'ଣ କ'ଣ ସବୁ ନେଇକି ଆସିଛି, ଆପଣଙ୍କ ପାଇଁ ଆଉ ଗୋଟେ ପୁଣି ଭିଡ଼ିଓ ନେଇକି ଆସୁଛି। ତ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।